ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ କି ବାତ୍ କାର୍ଯ୍ୟକ୍ରମ। ଏହି କର୍ମୀ ସମ୍ମିଳନୀରେ ବିଷ ଓଗାଳିଲେ ଡଃ ସୌଭାଗ୍ୟ ରଞ୍ଜନ ପରିଡ଼ା। ଟାର୍ଗେଟ କଲେ ବିଜେଡିର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ। କାହିଁକି 19 ନମ୍ବର ଜୋନ୍କୁ ଅବହେଳିତ କରୁଛନ୍ତି ମନ୍ତ୍ରୀ? କାହିଁକି ଗରିବ ଅସହାୟ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦିଆଯାଉନାହିଁ? କାହିଁକି ଗରିବ ଲୋକମାନଙ୍କର ରାସନ କାର୍ଡ କାଟି ଦିଆଯାଉଛି? ଏହିଭଳି ଅନେକ ପ୍ରଶ୍ନ କରିଥିଲେ ବିଜେପିର ଯୁବ ନେତା ସୌଭାଗ୍ୟ ରଞ୍ଜନ ପରିଡ଼ା। ଆହ୍ୱାନ କଲେ ସୌଭାଗ୍ୟ ବିଜେପିରେ ସାମିଲ ହୁଅନ୍ତୁ। ପୂର୍ବାହ୍ନ 11ଟାରେ ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟ କାର୍ଯ୍ୟକ୍ରମ ମନ୍ କି ବାତ୍ର 101ତମ ସଂସ୍କରଣ ମହାକାଳପଡ଼ା ବିଜୟନଗରରେ ଅନୁଷ୍ଠିତ ହୋଇଯାଇଛି। ଏହା ମାସିକ ରେଡିଓ କାର୍ଯ୍ୟକ୍ରମର 101ତମ ପର୍ଯ୍ୟାୟ ଥିଲା। ଦେଶ ତଥା ବିଦେଶ ଲୋକଙ୍କ ସହ ଆଲୋଚନା କରିଥିଲେ ମୋଦି। ଦେଶବାସୀଙ୍କୁ ମନର କଥା କହିଛନ୍ତି ପ୍ରଧାନମନ୍ତ୍ରୀ, ଯେଉଁଥିରେ କିଛି ସଫଳ ବ୍ୟକ୍ତିଙ୍କ ସହ ସଂଘର୍ଷର କଥା ଓ ସଫଳତାର କାହାଣୀ ସହ ଐତିହ୍ୟ ଓ ନୂଆ ଭାରତ।